Do I need to pay extra? No need. Then add.
Actually quite heavy for me, ତ ୟାକୁ ମୁଁ ଧୀରେ ଧୀରେ କରିକି ଖାନା ଫିନିଶ୍ କରିସାରେ ତାପରେ।
ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୋମଲ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଆଜିର ଭିଡ଼ିଓରେ $20ରେ 24 ଆୱାର୍ସ ଯାଏଁ ମୋତେ ମୋ ଖାଇବା ଖର୍ଚ୍ଚ ତୁଲେଇବାର ଅଛି, that two ସିଙ୍ଗାପୁରରେ, ଯେଉଁଠିକି ମାନେ ଆପଣ ୟୁଁ ହିଁ ବାହାରକୁ ଗଲେ ଆସିଲା ବେଳେ କିଛି ଚେଞ୍ଜ ବଳକା ଥାଏ। ସେଠି $20 ଚଳେଇବାଟା ଟିକେ ଡିଫିକଲ୍ଟ। ଖୋଜିବାକୁ ପଡ଼ିବ ରେଷ୍ଟୁରାଣ୍ଟସ୍। ଏବେ ତ ଡାଇନିଂ ଆଲାଉ ହେଲାଣି, କିନ୍ତୁ କେଉଁଠି ସପ୍ ଓପେନ୍ ଅଛି ନ ଅଛି ତାର କୌଣସି ଆଇଡ଼ିଆ ମୋତେ ନାହିଁ। ଟିକେ ଭାବିଚିନ୍ତିକି ଷ୍ଟୋର୍ସ ମୋତେ ସିଲେକ୍ଟ କରିବାକୁ ପଡ଼େ, କାରଣ ଇଭେନ୍ ଆପଣ ଛୋଟ ମୋଟ ସ୍ନାକ୍ସ ବି ଯାଆନ୍ତି ତାହେଲେ $5-6 ଖର୍ଚ୍ଚ ହେଇଯାଏ। ଷ୍ଟିଲ୍ ମୋର ତ ତିନିଟା ମେନ୍ ମିଲ୍ ୱାନ୍ ସ୍ନାକ୍ର ମୁଁ ମାନେ ଆଇଡ଼ିଆ ରଖିଛି, କଜ୍ $20 ହେଲେ ମୋତେ ଗୋଟେ ଗୋଟେ ଅନ୍ ଆନ୍ ଆଭରେଜ୍ ଗୋଟେ ଗୋଟେ ମିଲ୍ ମୋତେ $5ରେ ତୁଲେଇବାକୁ ପଡ଼ିବ। ଦେଖାଯାଉ କ'ଣ ହେବ। ଆଉ ମୋ ପାଖରେ ଅଛି $20 ଆଉ ଦିନର ଶୁରୁଆତ କରିବା। ଆଉ ଏଇ ଗୋଟେ ଛୋଟ ପାଉଚଟେ ରଖିଛି ମୁଁ, ତ ଏଇଥିରେ ରଖିଲେ ମୋତେ ସୁବିଧା କ'ଣ, ମାନେ କେତେ ଚେଞ୍ଜ ବଳକା ହେଲା କ'ଣ ହେଲା ତାର ମୁଁ ହିସାବ ରଖିପାରିବି। ନେବା ଆଉ ଯିବା, ତ ଦେଖାଯାଉ କେମିତି କ'ଣ ତୁଲେଇ ହେବ। କିଛି କିଛି ମାନେ ଆଇଡ଼ିଆ ତ ଆପଣଙ୍କୁ it's obvious ନା, ଆଇଡ଼ିଆ କିଛି କରିଛି, ବଟ୍ ସେଇ ଦୋକାନ ଗୁଡ଼ା ଓପେନ୍ ନଥିବ ଯଦି ଟିକେ ଟ୍ରବଲ୍ ହେଇଯିବ ମୋ ପାଇଁ। ମୁଁ ମେନଲି ଇଣ୍ଡିଆନ୍ ଫୁଡ଼୍ ପ୍ରିଫର୍ କରେ, ତ ଇଣ୍ଡିଆନ୍ ଫୁଡ଼୍ରେ ବହୁତ ସାରା ରେଷ୍ଟୁରାଣ୍ଟସ୍ ଏବେ ବନ୍ଦ ରହୁଛି, ମାନେ ଆପଣ ଭାବିକି ଯାଇଥିବେ ସେଠି ଓପେନ୍ ଥିବ ବଟ୍ ବନ୍ଦ ଥାଉଛି, ତ ଦେଖିବାକୁ ପଡ଼ିବ। ଚାଲନ୍ତୁ ଏଇ ଭିଡ଼ିଓରେ ଆଗକୁ ଯିବା।
ବ୍ରେକଫାଷ୍ଟ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଟୋଷ୍ଟ ବକ୍ସ, ଯେଉଁଟାକି ଗୋଟେ କ୍ୟାଫେ। ଆଉ ଏଠି ବହୁତ ଲମ୍ବା କ୍ୟୁ ଥିଲା, କଜ୍ ମର୍ଣ୍ଣିଂ ଆୱାରରେ ବିଫୋର୍ 10 ଓ କ୍ଲକ୍ କୌଣସି ବି ରେଷ୍ଟୁରାଣ୍ଟସ୍ ଖୋଲେନି, ଏମିତି ସବୁ କ୍ୟାଫେ ଗୁଡ଼ାକ ହିଁ ଖୋଲିଥାଏ ଯେଉଁମାନେ ବ୍ରେକଫାଷ୍ଟ ପ୍ରୋଭାଇଡ଼ କରନ୍ତି। ଆଉ ମୁଁ ନେଇ ଆସିଛି ଏଇ କ୍ୟାଫେର ମୋର ଫେଭରେଟ୍ ପିନଟ୍ ବଟର୍ ଟୋଷ୍ଟ ଆଉ ମିଲ୍କ ଟି। ମୁଁ ଆକ୍ଚୁଆଲି ଟ୍ରାଏ କରୁଥିଲି ହନି ଲେମନ୍ ଟି ପାଇବା ପାଇଁ, ବଟ୍ ହନି ଲେମନ୍ ଟି ନଥିଲା, ତ ମିଲ୍କ ଟି ନେଇକି ଆସିଲି। ଆମ୍ବିଏନ୍ସ ଏଠି ବହୁତ ଭଲ, ଆଉ ବାହାରକୁ ଆପଣଙ୍କୁ ମାନେ ଝରକାରେ ମାନେ ପୁରା ରୋଡ଼ ଦେଖାଯାଉଥିବ, ତ ସମସ୍ତଙ୍କର ମାନେ ଆକ୍ଟିଭିଟିଜ୍ ମର୍ଣ୍ଣିଂ ଆୱାରରେ ଅବଜର୍ଭ କରିବା, ଶାନ୍ତିରେ ବସିକି ଖାଇବା, ତା ମଜା ହିଁ ଅଲଗା। ଆଉ ଟି ବି ପୁରା ଇଣ୍ଡିଆନ୍ ଟି ଭଳିଆ ଥିଲା। ହଁ, କିନ୍ତୁ ଏମାନେ ନର୍ମାଲ୍ ମିଲ୍କ ୟୁଜ୍ କରୁନଥିଲେ, କଣ୍ଡେନ୍ସଡ ମିଲ୍କ ୟୁଜ୍ କରୁଥିଲେ।
ନେକ୍ସଟ ମୁଁ ଆପଣଙ୍କ ସହିତ ଦେଖା କରିବି ଯେତେବେଳେ ମୋତେ ଭୋକ ଲାଗିବ। ଯେମିତିକି ବ୍ରେକଫାଷ୍ଟରେ ମୁଁ ଆପଣଙ୍କୁ କହିଥିଲି ଯେ ନେକ୍ସଟ ମୋତେ ଯେତେବେଳେ ଭୋକ ହେବ ଦେଖା ହେବା, ତ ମାନେ ଭୋକ ହେଇଗଲାଣି ଆଉ ଟାଇମ୍ ହେଲାଣି ଗୋଟେ ପାଖାପାଖି 1:30। ଯିବା ଗୋଟେ ନିୟର ବାଇ ଟେକ୍ ପାର୍କକୁ। ସେଠି ମୁଁ ଦେଖିଥିଲି, ଖାଇବି ଥିଲି ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି ବହୁତ ଏଫୋର୍ଡେବଲ୍ ରେଟ୍ରେ ଗୋଟେ ମସ୍ତ ଥାଳିଟେ ଆସେ, ନନଭେଜ୍ ଥାଳି, ଭେଜ୍ ଥାଳି ସବୁକିଛି ଆସିଯାଏ। ତ ସେଇଟା ଯଦି ମିଳିଗଲା ମୋର ସ୍ନାକ୍ସ ପଇସାଟା ବଞ୍ଚିଯିବ। ଆକ୍ଚୁଆଲି ସେତିକି ଖାଇଲା ପରେ ମୋର ଆଉ ପେଟରେ ଟିକେ ବି ଜାଗା ନଥିବ ସ୍ନାକ୍ସ ଖାଇବା ପାଇଁ। ବଟ୍ ଓପେନ୍ ଅଛି ନା ନାହିଁ କୌଣସି ଆଇଡ଼ିଆ ନାହିଁ। ଯଦି ଓପେନ୍ ନଥିବ ମୋତେ ଖର୍ଚ୍ଚ ଅଧିକା ପଡ଼ିଯିବ ପାଖାପାଖି, ଯଦି ଇଣ୍ଡିଆନ୍ ରେଷ୍ଟୁରାଣ୍ଟସରେ ମୁଁ କିଛି ଖାଏ। ଅଦରୱାଇଜ୍ କିଛି ଟିଫିନ୍ ଖାଇକି ଚଳେଇ ନେବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା ଜଲ୍ଦି।
ଇଂଲିଶ ବ୍ରେକଫାଷ୍ଟ ପରେ ମୁଁ ଆସି ପହଞ୍ଚି ଯାଇଛି ଦେଶୀ ଲଞ୍ଚ ଖାଇବା ପାଇଁ। ଆଉ ମୁଁ ଆସିଛି ମେପଲ୍ ଟ୍ରି ଟେକ୍ ପାର୍କ, ଯେଉଁଠିକି ଏବେ ବହୁତ ଭିଡ଼ ଥିବା କଥା, କିନ୍ତୁ ବହୁତ ଖାଁ ଖାଁ ଅଛି, because ଏବେ ରୁଲ୍ ଅଛି ଯେ ଯେଉଁଠି ବି ପସିବଲ୍ ଲୋକମାନେ ଘରେ କାମ କରିପାରିବେ, they have to work from home. ତ ସେଥିପାଇଁ ପୁରା ଖାଁ ଖାଁ, ଅଦରୱାଇଜ୍ ଲଞ୍ଚ ଆୱାରରେ ବହୁତ ଭିଡ଼ ଥାଏ। ଏଠି କିନ୍ତୁ ଗୋଟେ ବହୁତ ଭଲ ଇଣ୍ଡିଆନ୍ କୁଜିନ୍ ଅଛି ଆଉ ୟାର ଖାନା ବି ବହୁତ ଭଲ ଥାଏ। ବଟ୍ ଏ ଚେୟାର୍ସ ଦେଖୁଥିବେ, ସବୁକିଛି ଏବେ କ୍ଲୋଜ୍ଡ ଅଛି, କାହିଁକି ନା ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ ଲିମିଟେଡ଼ ସିଟ୍ସ ହିଁ ଆଭେଲେବଲ୍ ଅଛି, ଯେଉଁଠିକି ଆପଣ ବସିକି ଆପଣଙ୍କ ଲଞ୍ଚ ଏନ୍ଜୟ କରିପାରିବେ। ଆଉ ଇଏ ରହିଲା ଆମର କମ୍ପ୍ଲିଟ୍ ଥାଳି।
ସୋ ମୁଁ ନେଇକି ଆସିଛି ନନଭେଜ୍ ଥାଳି, ଯେଉଁଥିରେ କି ମୋତେ ମିଳିବ ଚିକେନ୍, ଗୋଟେ ଅଣ୍ଡା, କିଛି ବିରିୟାନୀ ଆଉ ପାମ୍ପଡ଼ ଆଉ ରାଇତା ଆଉ ଗ୍ରେଭି ବି। ତ ଏଇଟା $6 ଆସିଲା ମୋତେ। ଯଦି କିଛି ଗୋଟେ ଥିଲା ଏକ୍ସଟ୍ରା 50 ସେଣ୍ଟ, ହଁ, ୱିଥ୍ ଚପାତି ନେଲେ 50 ସେଣ୍ଟସ୍ ଏକ୍ସଟ୍ରା ଆସୁଥିଲା। So I am quite happy with this. ତ ୟାକୁ ମୁଁ ଫର୍ଷ୍ଟ ଫିନିଶ୍ କରିସାରେ। ଖାଇବା ସରିଲା ଆଉ ମୁଁ ଏଠି କିଛି ସମୟ ବସିଯାଇଛି। ଆକ୍ଚୁଆଲି ଗଛ ଛାଇ ଅଛି ଆଉ ମୋ ପଛପଟେ ଆଉ ସାମ୍ନାରେ ମଧ୍ୟ ଏମିତି ସବୁ ମାନେ ଆର୍କିଟେକ୍ଚର ଡିଜାଇନ୍ସ ଅଛି। ତ କିଛି ସମୟ ବସିବି, 5-10 ମିନିଟ୍ସ ବସିଲା ପରେ ଘରକୁ ଯିବା।
ତ ଯେମିତିକି ଆପଣ ଦେଖିପାରୁଥିବେ, ଟାଇମ୍ ହେଲାଣି 6:30 ଆଉ ମୁଁ ଚାଲିଲି ଡିନର୍ ପାଇଁ, କଜ୍ ଡିନର୍ ମୁଁ 7:30, maximum 7:30 to 8 ଭିତରେ ମାନେ ମୋ ଡିନର୍ ମୁଁ ଫିନିଶ୍ କରେ। ସମଟାଇମ୍ସ ମାନେ weekly once or twice late ବି ହୁଏ। ତ ଫର୍ଷ୍ଟ ଥିଙ୍ଗ ହେଉଛି କି ମୁଁ ଆଜି ଡିନର୍ ଏବେ ଭାବୁଛି ଘରକୁ ଆଣିକି ଖାଇବି, ଘରେ ଖାଇବି, ଯେଉଁଦ୍ୱାରା କି ମୁଁ ଶାନ୍ତିରେ ବସିକି ଖାଇପାରିବି, କଜ୍ ଜାଗା ଟିକେ କମ୍ପାକ୍ଟ ଥିବ। ଯଦି ମୁଁ ମାନେ ଯେଉଁ ସପ୍ ପ୍ଲାନ୍ କରୁଛି ଯଦି ଓପେନ୍ ଥିବ, ତାହେଲେ ଜାଗା ଟିକେ କମ୍ପାକ୍ଟ ଥାଏ, ତ ମେ ବି ମାନେ ସବୁ ସିଟ୍ସ ଅକ୍ୟୁପାଏଡ଼୍ ବି ଥାଇପାରେ। ଷ୍ଟିଲ୍ ମୁଁ ପ୍ରିଫର୍ କରିବି ଘରେ ଆଣିକି ଖାଇବି, ସୋ that ଆମର ହୋଲ୍ ଡେର ହିସାବ ପତ୍ର ଆପଣଙ୍କ ସହିତ ହେବ।
With cheese?
Yes.
Any other order?
No.
That's all?
Hmm?
That's all?
Yeah, that's all. Lastly, veggies.
Veggies later you will.
Do I need to pay extra? No, then add. Sauce, spicy mayo and Southwest. That's all. Thank you.
ତ ସେଥିରେ ମୁଁ ଭାବୁଛି ମୋତେ ଯଦି କିଛି ଜୁସ୍ ମିଳିଗଲା ତ ବହୁତ ଭଲ କଥା, ଗୋଟେ କମ୍ପ୍ଲିଟ୍ ଡିନର୍ ହେଇଯିବ। ତ let me try. ଏଇଠି ମଲ୍ କିମ୍ବା ରାସ୍ତା କଡ଼ରେ ମଧ୍ୟ ଆପଣ ଏମିତିଆ ଭେଣ୍ଡିଂ ମେସିନ୍ରୁ ଫ୍ରେଶ୍ ଅରେଞ୍ଜ ଜୁସ୍ ପାଇପାରିବେ, ଯେଉଁଠିକି ଆପଣଙ୍କୁ ଟଙ୍କା ଇନସର୍ଟ କରିବାକୁ ପଡ଼ିବ, $2 ୟା ଫିର୍ $5। ଇଭେନ୍ ଆପଣ ଆପଣଙ୍କ ବ୍ୟାଙ୍କ କାର୍ଡ଼ ବି ୟୁଜ୍ କରିପାରିବେ। କଲା ପରେ ଅଟୋମେଟିକାଲି ସ୍କୁଇଜ୍ ହୁଏ, ଅରେଞ୍ଜ ଜୁସ୍ ଆସେ, ଦେନ୍ ପ୍ୟାକେଟ୍ ହୁଏ, ପ୍ୟାକେଟ୍ ହେଲା ପରେ ପୁଣି ବାହାରକୁ ଆସେ। ତ ଡୋର୍ ସମଟାଇମ୍ସ ଆପଣଙ୍କୁ ଏମିତି ହାତରେ କରିବାକୁ ଥାଏ ୟା ଫିର୍ ଏଇଟା ଥିଲା ଅଟୋମେଟିକ୍ ଡୋର୍, ଓପେନ୍ କଲେ, ସାଇଡ଼୍ରେ ଷ୍ଟ୍ର ନେଲେ ଆଉ ଏନ୍ଜୟ କରିପାରିବେ ଆପଣଙ୍କ ଫ୍ରେଶ୍ ଜୁସ୍।
ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଘରେ ଆଉ ଯେମିତିକି ଆପଣଙ୍କୁ କହିଥିଲି ମୁଁ ଘରକୁ ଯାଇକି ଡିନର୍ କରିବି ଆଉ ଡିନର୍ ପାଇଁ ନେଇ ଆସିଛି ସବୱେର ଭେଜି ପ୍ୟାଟି ଆଉ ତା ସହିତ fresh orange juice. Actually dinner ପାଇଁ ମୋ ପାଖରେ $10 ଥିଲା, ସୋ ୟା ସହିତ ସେଇ ଅରେଞ୍ଜ ଜୁସ୍ ବି ଆସିପାରିଲା, କାରଣ ମୁଁ ଯେମିତିକି ଆପଣଙ୍କୁ କହିଥିଲି ସ୍ନାକ୍ସ ମୁଁ ସ୍କିପ୍ କରିଥିଲି, କାରଣ ଭୋକ ବି ହେଉନଥିଲା। ତ ସେଇ ଟଙ୍କାରେ ମୋତେ ଏଇ ଜୁସ୍ ଆସିଗଲା। ତ କେତେ ଟଙ୍କା ଖର୍ଚ୍ଚ ହେଲା, ବଳିଲା, ସେଇଟା କହିବା ପୂର୍ବରୁ ମୁଁ ଦୁଇଟା ଜିନିଷ ଏଠି ମେନସନ୍ କରିବି। ଫର୍ଷ୍ଟ ଥିଙ୍ଗ ହେଲା କେମିତି ବଜେଟ୍ରେ ଚଳିବା। ଏଇ ଚ୍ୟାଲେଞ୍ଜ ଯୋଗୁଁ ନା ମାନେ ବହୁତ ଟାଇମ୍ରେ ଆମେ ଭୁଲି ଯାଇଥାଉଛୁ। ୟେସ୍, ଆମେ ବଜେଟ୍ରେ ଚଳୁ, ଆମ ନିଜ ବଜେଟ୍କୁ ଦେଖିକି ସମସ୍ତେ ଚଳୁ, କିନ୍ତୁ ସମଟାଇମ୍ସ ଖାଇବା ହଉ ୟା ଫିର୍ ଅନ୍ୟ ଯେକୌଣସି ଜିନିଷ ବି ପସନ୍ଦ ଆସିଲା ତ କିଣିଦେବା, ପସନ୍ଦ ଆସିଲା ତ ଖାଇବାରେ ଠିକ୍ ଅଛି, ବଟ୍ ସପିଂ କ୍ଷେତ୍ରରେ ଯଦି କହିବି ତ ଏଇସବୁ ଜିନିଷ ନା ଯଦି ଏଇ ଦିନଟା ଏଣ୍ଡ ହେଲା ବେଳକୁ ରିଏଲାଇଜ୍ ହୁଏ, ଏଇ ପ୍ରତି ମିଲ୍ରେ ଆପଣଙ୍କୁ ରିଏଲାଇଜ୍ ହେବ, ପ୍ରତି ସେଣ୍ଟସକୁ ଆପଣ କାଉଣ୍ଟ କରିବେ, ଦୋକାନରେ ଗୋଟେ ଗୋଟେ ସେଣ୍ଟକୁ ଆପଣ ହିସାବ କରିବେ, ଏଇସବୁ ଜିନିଷ ନା ସମଟାଇମ୍ସ ୟୁଜଫୁଲ୍, ଆଉ ଅତ୍ୟଧିକ ହେଲେ ତ କଞ୍ଜୁସ୍ କୁହାଯାଏ, ବଟ୍ ସମଟାଇମ୍ସ ଏଇସବୁ ଜାଣି ରଖିବା ମଧ୍ୟ ବହୁତ ୟୁଜଫୁଲ୍। ତା ସହିତ ଦ୍ୱିତୀୟ ଜିନିଷ ହେଲା ଆପଣମାନଙ୍କୁ ଗୋଟେ ନଲେଜ ଆସିଯାଇଥିବ ଯେ ଏଠି ଗୋଟେ ମିଲ୍ ଅନ୍ ଆନ୍ ଆଭରେଜ୍ କେତେ ପଡ଼େ। ଗୋଟେ ମିଲ୍ ଆପଣଙ୍କୁ $6ରୁ, $5-6ରୁ ଷ୍ଟାର୍ଟ ହେଇକି $8-9 ପଡ଼େ, ତାଠୁ ଅଧିକା ମଧ୍ୟ ଥାଏ, 13-15 ଏମିତି ଥାଏ, ଡିପେଣ୍ଡ କରେ ଆପଣ କେଉଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ବଟ୍ ନର୍ମାଲରେ ଯଦି ଆପଣ ଯିବେ, ଏଇ 300 ମାନେ ଇଣ୍ଡିଆନ୍ କରେନ୍ସିରେ ଯଦି କନଭର୍ଟ କରିବେ, 300, 350ରୁ ଷ୍ଟାର୍ଟ କରିକି ପାଖାପାଖି 450, 500 ଯାଏଁ ଗୋଟେ ମିଲ୍ ଆସିଯାଏ। ଆଉ ଦ୍ୱିତୀୟ ଜିନିଷ ରହିଲା କେତେ ଟଙ୍କା ଖର୍ଚ୍ଚ ହେଲା। ତ ମର୍ଣ୍ଣିଂର ବ୍ରେକଫାଷ୍ଟ ଥିଲା ମୋର $3.8, ଆଉ ଲଞ୍ଚ ଥିଲା $6, ଆଉ ଡିନର୍ $7 ସମଥିଙ୍ଗ ଥିଲା। ସବୱେର ଭେଜି ପ୍ୟାଟି ଥିଲା ସେଭେନ୍ ପଏଣ୍ଟ, ଦେଖାଯାଉନଥିବ, 7.3, ଆଉ ଏଇ ଜୁସ୍ ରହିଲା $2। ତ ଇନ୍ ଟୋଟାଲ୍ ସବୁକିଛି ଖର୍ଚ୍ଚ ହେଲା $19.10, ଆଉ ମୁଁ ସକ୍ସେସଫୁଲି ବଞ୍ଚେଇ ପାରିଛି 90 cent, 50, 20 cent and another 20 cent, ତ 90 ସେଣ୍ଟ ବଳିଲା। ହୋଲ୍ ଡେର ମୋର ଖର୍ଚ୍ଚ ହେଲା $19.10। ମାର୍ଜିନରେ ଆସିକି ଅଟକି ଯାଇଛି, ବଟ୍ ମୋତେ ଖୁସି ଲାଗୁଛି ଯେ ମୁଁ ମାନେ ମ୍ୟାନେଜ୍ କରିବା। ଆପଣ ବହୁତ କିଛି ଶିଖିପାରିବେ ଏଇ ଚ୍ୟାଲେଞ୍ଜ ଭିଡ଼ିଓରୁ। ନିଜକୁ ନିଜେ ଦିନେ ଚ୍ୟାଲେଞ୍ଜ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଲାଷ୍ଟଲି ମୁଁ ଏତିକି କହିବି, ପ୍ଲିଜ୍ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ୟା ଫିର୍ କେମିତି କ'ଣ ଚ୍ୟାଲେଞ୍ଜ ଭିଡ଼ିଓସ୍ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେମିତିକି ମୁଁ ସବୁବେଳେ କୁହେ, ମୋତେ ମୋଟିଭେଟ୍ କରିବାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଏମିତି ସବୁ ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓସ୍ ଆଉ କିଛି ମାନେ ଯଦି କିଛି ଟ୍ରାଭେଲ୍ ଭିଡ଼ିଓସ୍, ଯାହା ବି ମାନେ ଯେଉଁଥିରୁ ଆପଣ ବହୁତ କିଛି ଇନଫର୍ମେସନ୍ସ ପାଇପାରିବେ, ତ ଏମିତି ସବୁ ଭିଡ଼ିଓସ୍ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥାନ୍ତୁ, ସୋ that ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।